ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ଅନ୍ତଶାକ୍ତ ବାହ୍ୟ ଶୈବ ସଭାୟାମ ବୈଷ୍ଣବାୟାମ କଥା। ପ୍ରତ୍ୟେକ ମନୁଷ୍ୟ ତାର ଅନ୍ତଃକରଣକୁ ଶାକ୍ତ ଅର୍ଥାତ୍ ଭଗବତୀମୟ କରିବାର ଅଛି। କୌଣସି ସାଧକ ବିନା ମା ବିନା ସାଧନା କରିପାରିବ ନାହିଁ। ଅନ୍ତଶାକ୍ତ ବାହ୍ୟ ଶୈବ, ଶିବ ନହେଲେ ଭଗବତୀଙ୍କୁ ମଧ୍ୟ ତମେ ପ୍ରାପ୍ତ ହୋଇପାରିବ ନାହିଁ। ଶିବ ଏବଂ ଶକ୍ତି ଯୁକ୍ତ ହେଲେ ହିଁ ମୁଖାରବିନ୍ଦରୁ ଭଗବାନଙ୍କର ବାଣୀ ବାହାରିଥାଏ, ବିଷ୍ଣୁ ପ୍ରୀତି ହୋଇଥାନ୍ତି। ଏହା ଏପରି ଏକ କ୍ଷେତ୍ର, ଆମେ ଶଙ୍ଖନାଭି ମଣ୍ଡଳ ଭ୍ରମଣ କରୁଛେ। ମନ୍ଦିରର ଉତ୍ତର ପଟକୁ ମଣିକର୍ଣ୍ଣିକା ସାଇ ଅଛନ୍ତି, କପାଳ ମୋଚନ ବାବାଙ୍କୁ ଦର୍ଶନ କରିଛେ। ତାଙ୍କ ଆଗକୁ ଗଲେ ବାଁ ପଟକୁ ଯିବା ବେଳକୁ ବାମ ପଟରେ ପଡ଼ିବ ଛୋଟିଆ ମନ୍ଦିରଟିଏ, ଯେଉଁଠି ମା ବନଦୁର୍ଗା ବିରାଜିତା। ବନଯୁକ୍ତ ଦୁର୍ଗା, ବନ ଅର୍ଥ ଜଙ୍ଗଲ, ଅରଣ୍ୟ। ଅରଣ୍ୟରେ ଆବିର୍ଭାବ ହୋଇଥିବା ଯେଉଁ ଦୁର୍ଗା, ତାହାଙ୍କୁ ବନଦୁର୍ଗା ବୋଲି କୁହାଯାଏ। ଏହାଙ୍କର ମନ୍ତ୍ର ହେଉଛି ଅତ୍ୟନ୍ତ ପ୍ରାଚୀନ ମନ୍ତ୍ର। ଯେତେ ଦେବୀ ଅଛନ୍ତି, ହରଚଣ୍ଡୀ ହୁଅନ୍ତୁ, ରାମଚଣ୍ଡୀ ହୁଅନ୍ତୁ, ଭୁବନେଶ୍ୱରୀଙ୍କି ଛାଡ଼ିଦେଲେ, କାଳୀଙ୍କି ଛାଡ଼ିଦେଲେ, ନହେଲେ ଯେତେ ଦୁର୍ଗା ଅଛନ୍ତି, ଅଷ୍ଟଭୁଜା, ଦଶଭୁଜା, ହରଚଣ୍ଡୀ, ରାମଚଣ୍ଡୀ, ଏ ସମସ୍ତେ ବନଦୁର୍ଗା ମନ୍ତ୍ରରେ ହିଁ ପୂଜା ହୁଅନ୍ତି। ଏନେ ଦୁର୍ଗା ପୂଜା ଚାଲିଥିଲା, ବିବିଧ ଜାଗାରେ ଦୁର୍ଗା ମାନେ ଉପାସିତ ହେଉଥିଲେ, ଏ ସମସ୍ତେ ବନଦୁର୍ଗା ମନ୍ତ୍ରରେ ହିଁ ଉପାସିତ ହୁଅନ୍ତି। ତେଣୁ ବନଦୁର୍ଗା ମନ୍ତ୍ରସ୍ୟ ଏହାର ଋଷି ହେଉଛନ୍ତି ଆରଣ୍ୟକ ଋଷି। ଅରଣ୍ୟରେ, ଜଙ୍ଗଲ ମଧ୍ୟରେ ଋଷି ଆଙ୍କୁ ସାଧନା କରି ଜାଗ୍ରତ କରିଥିଲେ। ବନଦୁର୍ଗା ମନ୍ତ୍ର ଆରଣ୍ୟକ ଋଷି, ଅନୁଷ୍ଟପ ଛନ୍ଦ ଏବଂ ବନଦୁର୍ଗା ହେଉଛନ୍ତି ଦେବତା ଏବଂ ହୁଂ ବୀଜ, ଦୁମ୍ ଶକ୍ତି, ସ୍ୱାହା କୀଳକମ୍ ଏହାଙ୍କର ପଦ୍ଧତି। ଏବଂ ମା ବନଦୁର୍ଗାଙ୍କ ବିଷୟରେ ତାଙ୍କର ସ୍ୱରୂପ ହେଉଛନ୍ତି ଏ ଚତୁର୍ଭୁଜା। ହାତରେ ଉପର ଦ୍ୱୟ ହସ୍ତରେ ଶଙ୍ଖଚକ୍ର ଏବଂ ଆଉ ଗୋଟିଏ ହାତରେ ଧନୁ, ଗୋଟିଏ ହାତରେ ତୀର ଏବଂ ପାର୍ଶ୍ୱରେ ଅଛନ୍ତି, ଗୋଟିଏ ପାର୍ଶ୍ୱରେ ଭଗବାନ ଶଙ୍କର, ଆଉ ଗୋଟିଏ ପାର୍ଶ୍ୱରେ ଭଗବାନ ବିଷ୍ଣୁ। ଏବଂ ମା ଏଠି ଯେପରି କୃଷ୍ଣ ଛନ୍ଦାଚରଣ ହୋଇ ଛିଡ଼ା ହେଇଥାନ୍ତି, ଗୋଡ଼କୁ ଛନ୍ଦିକିରି ଛିଡ଼ା ହେଇଥାନ୍ତି, ଠିକ୍ ସେହିପରି ମାର ଗୋଡ଼ରେ ଗୋଟେ କଣ୍ଟା ପଶିଯାଇଛି। ସେ କଣ୍ଟାକୁ ଭଗବାନ ବିଷ୍ଣୁ ତୀରର ମାଧ୍ୟମରେ ତାକୁ ବାହାର କରୁଛନ୍ତି। ଏହା ହେଉଛି ମାଙ୍କର ସ୍ୱରୂପ ଅଟେ, ଯାହା ଶ୍ରୀକ୍ଷେତ୍ରରେ ମଣିକର୍ଣ୍ଣିକା ସାହିରେ ମା ବନଦୁର୍ଗା ବିରାଜିତ ଅଟନ୍ତି। ବନଦୁର୍ଗାଙ୍କର ଅନେକ ରୂପ ଥିଲେ ମଧ୍ୟ ଇଏ ହେଉଛି ମୂଳ ରୂପ ଅଟେ। ଯେତେବେଳେ ବନଦୁର୍ଗାଙ୍କର ଆମେ ଦୁର୍ଗାଙ୍କ ବିଷୟକୁ ଗଲେ ଟିକେ ଶକ୍ତିତତ୍ତ୍ୱ ଭିତରକୁ ଯିବାକୁ ପଡ଼ିବ। ସାବର୍ଣ୍ଣିକ ମନ୍ୱନ୍ତର ସମୟରେ ଘଟଣା, ମେଧା ଋଷି ଅରଣ୍ୟରେ ବିରାଜମାନ କରିଛନ୍ତି। ବୈଶ୍ୟ ଜଣେ ବେପାରୀ ଅନେକ ଧନ ସମ୍ପତ୍ତି ରୋଜଗାର କଲା। ଧନ ସମ୍ପତ୍ତି ରୋଜଗାର କରି ସେ ସବୁ ରୋଜଗାର କରିଲା ପରେ ତା ପରିବାର ଭିତରେ ବିଶୃଙ୍ଖଳା ସୃଷ୍ଟି ହେଲା। ଇଏ ସାବର୍ଣ୍ଣିକ ମନ୍ୱନ୍ତର ତଳର ଘଟଣା, ଇଏ ଅତ୍ୟନ୍ତ ପ୍ରାଚୀନ। ଏବଂ ସମାଧି ସେ ବୈଶ୍ୟ ଯେତେବେଳେ ଦେଖିଲେ ତାର ଘରର ତାର ସ୍ତ୍ରୀ ଦୁରାଚାରିଣୀ ହେଇଗଲା, ପିଲାମାନେ କୁବାଟରେ ପଳେଇଲେ, ଉକ୍ତ ବୈଶ୍ୟ ବିଚଳିତ ହେଇଯାଇଛି। ଏତେ ପଇସା କମେଇଲି, ଏତେ ଧନ ସମ୍ପତ୍ତି କମେଇଲି, ମର୍ଯ୍ୟାଦା କମେଇଲି, ମୋତେ କେହି ପଚାରିଲେ ନାହିଁ। ଘର ଦ୍ୱାର ସବୁ ଛାଡ଼ିକିରି ଲୁଚିକିରି ଅରଣ୍ୟକୁ ପଳେଇଲା, ବଣକୁ ପଳେଇଲା। କିମ୍ କର୍ତ୍ତବ୍ୟ ମୂଢ଼ ହେଇଗଲା। କ'ଣ କରିବ ସେ? ଯାହାକୁ 7 ଜନ୍ମ ପର୍ଯ୍ୟନ୍ତ ଧର୍ମପତ୍ନୀ ରୂପରେ ଗ୍ରହଣ କରିଥିଲି, ସେ ମଧ୍ୟ ଅନ୍ୟ ସ୍ୱାମୀ ଧରି ଚାଲିଗଲା। ପିଲାମାନେ ମଧ୍ୟ କେହି ପଚାରିଲେ ନାହିଁ, ସଜ୍ଜନ ଲୋକମାନେ ମଧ୍ୟ କେହି ପଚାରିଲେ ନାହିଁ। ଏମନ୍ତ ପ୍ରକାର ଅବସ୍ଥାରେ, ମାନସିକ ଅବସ୍ଥାରେ ସମାଧି ନାମକ ବୈଶ୍ୟ ସମସ୍ତ ବେପାର ପତ୍ରକୁ ଛାଡ଼ି ଲୁଚିକିରି ତୁଚ୍ଛ ଜ୍ଞାନ କରି ଧିକେ ଧନ, ଧିକେ ସମ୍ପତ୍ତି, ଧିକେ ସ୍ୱାମୀ, ଏ ସ୍ତ୍ରୀ, ଏ ସନ୍ତାନ, ଏ ପରିବାର ସମସ୍ତଙ୍କୁ ତୁଚ୍ଛ କରି ଅରଣ୍ୟ ଭିତରେ ପ୍ରବେଶ କଲେ। ଏବଂ ଏହି ସମୟରେ ସୁରଥ ନାମକ ଜଣେ ରାଜା, ଅଖଣ୍ଡ ଚକ୍ରବର୍ତ୍ତୀ ରାଜା, ତ୍ରିକାଳ ଏବଂ ସମଗ୍ର ପୃଥିବୀକୁ ସେ ଶାସନ କରୁଥିଲେ, ପ୍ରଜାମାନଙ୍କୁ ପୁତ୍ରବତ ମଧ୍ୟ ଶାସନ କରୁଥିଲେ ଏବଂ ତାଙ୍କର ସହଧର୍ମ ସହସଙ୍ଗୀମାନେ ଏବଂ ଯବନମାନେ ଆକ୍ରମଣ କରି ଲୁଣ୍ଠନ କରି ତାଙ୍କର ସବୁ ମିତ୍ରଦୋହ, ଯେଉଁମାନେ ଘରର ଶତ୍ରୁ ତାଙ୍କ ସହିତ ମିତ୍ରତା କରି ଯବନମାନଙ୍କର ତାର ଧନ ସମ୍ପତ୍ତି ରାଜ୍ୟ ଲୁଣ୍ଠନ କରି ନେଇଗଲେ। ଏହିପରି ଏକ ବିକାର ଅବସ୍ଥାରେ ସୁରଥ ନାମକ ରାଜା ସିଏ ମଧ୍ୟ ଅରଣ୍ୟ ଭିତରେ ପ୍ରବେଶ କରିଛନ୍ତି। କିଏ କାହାକୁ ଜାଣିନାହାନ୍ତି ଏବଂ ଦୁଇ ଜଣ ଯାକ ଯାଉଛନ୍ତି। ଅରଣ୍ୟରେ ଏକ ପ୍ରସିଦ୍ଧ ସ୍ଥାନରେ ବେଦାବୃତ୍ତି ହେଉଛି। ଜଣେ ପଣ୍ଡିତ ବିଦ୍ୱାନ ବସିଛନ୍ତି, ଯାହାଙ୍କୁ ସାବର୍ଣ୍ଣିକ ମନ୍ୱନ୍ତରରେ ମେଧା ଋଷି ବୋଲି କୁହାଯାଇଛି। ମେଧା ଶବ୍ଦର ଅର୍ଥ ହେଉଛି ଜ୍ଞାନ, ବୁଦ୍ଧିର ଯେ ହେଉଛନ୍ତି ପ୍ରତୀକ ଅଟନ୍ତି। ଏବଂ ମେଧାର ସେଠି ଯାଇ ପହଞ୍ଚି ଦୁଇ ଜଣ ଯାକ ଯଜ୍ଞାଦି କର୍ମ ଚାଲିଛି। ସମାଧି ନାମକ ବୈଶ୍ୟ, ସୁରଥ ନାମକ ରାଜା, ଆମେ କହୁଛେ ବୈଶ୍ୟ ଏବଂ ରାଜା, ଏ ଦୁଇ ଜଣ ଯାକ ବ୍ୟକ୍ତି ଯାଇ ପହଞ୍ଚିଛନ୍ତି। ସମାଧି ନାମକ ମେଧା ନାମକ ଋଷିଙ୍କ ନିକଟରେ ଯାଇ ପ୍ରାର୍ଥନା କରିଛନ୍ତି। ସେ ତ ଅତ୍ୟନ୍ତ ପ୍ରଚଣ୍ଡ ଜ୍ଞାନୀ। କହିଲେ, କିରେ ପିଲେ, କୁଆଡ଼େ ଆସିଛ ତମେ? ଆଗ ପ୍ରଥମେ ସୁରଥ ନାମ, ତମେ ତ କୌଣସି ରାଜ ପରିବାରର ବ୍ୟକ୍ତି ପରି ଜଣାପଡ଼ୁଛ, ତମ ମନ ଭିତରେ ଏପରି ଚଞ୍ଚଳ କାହିଁ ରହୁଛି? ତମର ଆଖି ତମର ମୁହଁକୁ ଦେଖିଲେ ବଡ଼ ଚିନ୍ତାରେ ତମେ ଅଛ। ନା ହେ ଋଷି, କ'ଣ କହିବି, ଅଖଣ୍ଡ ଚକ୍ରବର୍ତ୍ତୀ ରାଜା ମୁଁ, ମୋର ସଜ୍ଜନଗଣମାନେ ମୋ ସହିତ ଏପରି ଭାବରେ କୁଟିଳ ବୁଦ୍ଧି କରି ମୋର ରାଜ୍ୟ, ମୋର ପ୍ରଜା, ମୋର ଧନ ସମ୍ପତ୍ତି ସମସ୍ତ ଲୁଣ୍ଠନ କରି ନେଇଗଲେ। ସମାଧି ନାମକ ବୈଶ୍ୟ ତାକୁ ମେଧା ପଚାରୁଛନ୍ତି, ହେ ପୁତ୍ର, ତୁମେ କାହିଁ ଏପରି ଉଦାସ ହେଇଯାଇଛ ବାପା, କ'ଣ ହେଇଛି? ଆଜ୍ଞା କ'ଣ କହିବି, ଧନ ସମ୍ପତ୍ତି କମେଇଲି, ଜାତିରେ ମୁଁ ବୈଶ୍ୟ, ଧନ ସମ୍ପତ୍ତି ରତ୍ନ କମେଇଲି, ସ୍ତ୍ରୀ ପିଲାମାନେ ସମସ୍ତେ ମୋ ସହିତ ଉତ୍ତମ ବ୍ୟବହାର କଲେ ନାହିଁ, ମୋର ଧନ ସମ୍ପଦ ଆଦି ସବୁ ଲୁଣ୍ଠନ କରିନେଲେ, ମୋତେ ଘରୁ ବାହାର କରିଦେଲେ, ମୁଁ ଦୁଃଖରେ ଛାଡ଼ି ପଳେଇ ଆସିଛି। ଦୁଇ ଜଣ ଯାକ ବସିଛନ୍ତି। ରାଜା କହୁଛନ୍ତି, ହେ ଋଷି, ମୋ ସହିତ ଯେଉଁମାନେ ଏ ପ୍ରକାର ଆଚରଣ କଲେ, ସମାଧି ନାମକ ବୈଶ୍ୟ କହୁଛନ୍ତି, ଯେଉଁ ସ୍ତ୍ରୀ, ଯେଉଁ ପୁଅ, ଯେଉଁ ଝିଅ, ଯେଉଁ ନାତି, ଯେଉଁମାନେ ମୋ ସହିତ ଏପରି ଖରାପ ଆଚରଣ କରିଛନ୍ତି, ଆମର ତାଙ୍କ ପ୍ରତି ମନ କାହିଁକି ଏତେ ବ୍ୟାକୁଳ ହେଉଛି? ରାଜା କହୁଛନ୍ତି, ମୋର କାହିଁ ମାୟା ମୋହ କାହିଁ ଛାଡ଼ୁନାହିଁ? ସେଇଠି ବିଷୟକୁ ଆମେ ଅତ୍ୟନ୍ତ ସଂକ୍ଷିପ୍ତ ଭାବରେ ବୁଝେଇ ଦେବାକୁ ଚାହୁଁଅଛୁ। ସେଇଠି ମେଧା ଋଷି ସମାଧି ନାମକ ବୈଶ୍ୟ ସୁରଥ ନାମକ ରାଜାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ହେ ବତ୍ସ, ତୁମେ ଯୋଗମାୟାଙ୍କର ଉପାସନା କର। ସେ ଯୋଗମାୟା କିଏ? ନା ଅହಂ ବ୍ରହ୍ମସ୍ୱରୂପିଣୀ। ପଚାରିଛନ୍ତି ଦେବତା ମାନେ, ତମେ କିଏ? ନା ମୁଁ ଅହಂ। ମା ସେଠି କହୁଛନ୍ତି, ମୁଁ ଅହಂ ବ୍ରହ୍ମସ୍ୱରୂପିଣୀ, ମୁଁ ହେଉଛି ବ୍ରହ୍ମସ୍ୱରୂପା, ମୁଁ ହେଉଛି ଜ୍ଞାନ ସ୍ୱରୂପା, ମୁଁ ହେଉଛି ଆନନ୍ଦ ସ୍ୱରୂପା। ମତ ପ୍ରକୃତି, ମୋ ଠାରୁ ପ୍ରକୃତିର ସୃଷ୍ଟି, ମୋ ଠାରୁ ଅଗ୍ନି, ଚନ୍ଦ୍ର, ବାୟୁ, ସୂର୍ଯ୍ୟ ସମସ୍ତେ ସୃଷ୍ଟି। ସେଠି ଯୋଗମାୟାଙ୍କର ଉପାସନା କର। ସେଇ ବଣରେ ହିଁ ମେଧା ଋଷିଙ୍କର ନିର୍ଦ୍ଦେଶରେ ସମାଧି ନାମକ ବୈଶ୍ୟ, ସୁରଥ ନାମକ ରାଜା ସେଇ ବଣରେ, ସେ ଅରଣ୍ୟରେ ପ୍ରଥମେ ମାଙ୍କୁ ଉପାସନା କରିଥିଲେ ଏବଂ ଭଗବତୀ ବନଦୁର୍ଗା ରୂପରେ ସେଠାରେ ପ୍ରକଟ ହେଇଥିଲେ। ଏହା ଚଣ୍ଡୀ ଦେବୀ ଭାଗବତ ଏବଂ ସମସ୍ତ ଦେବୀ ପୁରାଣମାନଙ୍କରେ ଆଲୋଚନା ହେଇଛି ଯେ ମାର କୃପାରୁ ହିଁ ଏ ସମସ୍ତ ଜଗତ ପରିଚାଳିତ ହେଉଛନ୍ତି। ମା ବଣରେ ଆବିର୍ଭାବ ହୋଇଥିବାରୁ ଆରଣ୍ୟକ ଋଷି, ସେ ଋଷି ହେଉଛନ୍ତି ଆରଣ୍ୟକ ଋଷି। ଉତ୍ତିଷ୍ଠ ପୁରସୀ ମନ୍ତ୍ରରେ ସେ ଉପାସିତ ହୁଅନ୍ତି। ଯେଉଁ ମାଙ୍କୁ କୁହାଯାଏ, ରେ ମା, ମୁଁ ଉତ୍ତିଷ୍ଠಂ ପୁରସୀ କିಂ ସ୍ୱପସୀ ଭୟମେ ସମୁପସ୍ଥିତମ, ମୁଁ ଭୟରେ ଛିଡ଼ା ହେଇଛି, ତୁ ଉତ୍ତିଷ୍ଠ ହ, ତୁ ଛିଡ଼ା ହ ମା, ମୋତେ ରକ୍ଷା କର ମା। ମଣିକର୍ଣ୍ଣିକା ସାଇରେ ବିରାଜିତା, ତାଙ୍କର ସ୍ୱରୂପ ଆପଣ ଜାଣିଲେ। ଶ୍ରୀମନ୍ଦିରରୁ ପ୍ରତ୍ୟେକ ଦିନ ବନଦୁର୍ଗାଙ୍କ ପାଇଁ ମାଳ ମହାପ୍ରସାଦ ଆସିଥାଏ ଲାଗି ହେବା ପାଇଁ।
ମାଙ୍କୁ ଅର୍ପଣ କରାଯାଇଥାଏ। ଦୈନ ଶରତକାଳୀନ ଦୁର୍ଗୋତ୍ସବରେ ମାଙ୍କର ନବଦିନାତ୍ମିକ ପୂଜାରେ ମା ଉପାସିତ ହୁଅନ୍ତି। ମାଙ୍କର ମୃଣ୍ମୟୀ ମୂର୍ତ୍ତି ମଧ୍ୟ ଗୋସାଣୀ ନାମରେ ଯାହା ପରିଚିତା ଅଟନ୍ତି, ଗୋସାଣୀ ରୂପରେ ମୃଣ୍ମୟୀ ମୂର୍ତ୍ତି ମଧ୍ୟ ସେଠି ନିର୍ମିତ ହୋଇ ଉପାସନା ହୋଇ ସିଂହଦ୍ୱାର ନିକଟରେ ଭସାଣି ମେଳାଣି ମଧ୍ୟ ସେ ଆସିଥାନ୍ତି। ମାଙ୍କର ସଦା ସର୍ବଦା ନିତ୍ୟ ଉପାସନା ସେବକ ସେବାୟତମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ବ୍ରାହ୍ମଣ ଅର୍ଚ୍ଚକ ତାଙ୍କୁ ଦୈନନ୍ଦିନ ପୂଜା କରିଥାନ୍ତି। ଏବଂ ବନଦୁର୍ଗା, ମୁଁ ଆଉ ଟିକେ ସେଠୁ ସ୍ୱରୂପ ଆମର ସେ ସ୍ୱରୂପ ବିଷୟରେ ଟିକେ ଆଲୋଚନା କରିବା। ଏବଂ ଏଠି ଆମେ ଯେଉଁ ପ୍ରସଙ୍ଗରେ ରହିଥିଲେ, ମେଧା ଋଷି ସେଇଠି ହିଁ ନିର୍ଦ୍ଦେଶ ଦେଇଛନ୍ତି, ହେ ରାଜନ, ହେ ବୈଶ୍ୟ, ତମେ ଭଗବତୀଙ୍କର ଯୋଗ ମାୟାଙ୍କର ତମେ ଉପାସନା କର। ଯେଉଁ ଯୋଗ ମାୟାଙ୍କର ପ୍ରଭାବରେ ଭଗବାନ ଶୟନ କରନ୍ତି, ଜାଗ୍ରତ ହୁଅନ୍ତି। ଏବଂ ଯେତେବେଳେ ମଧୁକୈଟବାଦୀ ରାକ୍ଷସଗଣମାନେ ଭଗବାନ ବିଷ୍ଣୁଙ୍କୁ ସହିତ ଯୁଦ୍ଧ କଲେ ଏବଂ ସେଇ ଯୋଗମାୟାଙ୍କୁ ବ୍ରହ୍ମା ହିଁ ସ୍ମରଣ କରିଥିଲେ, ତମେ ଭଗବାନ ପରମ ନିଦ୍ରାରେ ଶୋଇଛନ୍ତି, ତମେ ହେ ଯୋଗମାୟା, ତମେ ଜଗନ୍ନାଥଙ୍କୁ ଜାଗ୍ରତ କର। ସେଇ ଯୋଗମାୟା ସ୍ୱରୂପିଣୀ ତାଙ୍କୁ ଜାଗ୍ରତ କରିଥିଲେ ଏବଂ ମଧୁକୈଟବାଦୀ ବଦ୍ଧକୁ ସେ ବଦ୍ଧ କରି ତାଙ୍କର ମେଦରୁ ମେଦିନୀ ସୃଷ୍ଟି କରିଥିଲେ, ଯେଉଁ ମେଦିନୀ ଉପରେ ଆମେ ଲୀଳା କରୁ। ମା ଗୋଟେ ଧନୁ ଏବଂ ତୀର ଧରି ସେ ଅରଣ୍ୟରେ ବୁଲୁଛି। ଯେତେବେଳେ ଅରଣ୍ୟରେ ବୁଲୁଛି, ଗୋଟିଏ ମାଇପି ଲୋକଟି ତାର ନିଜର ଶରୀରକୁ, ଶ୍ରୀଅଙ୍ଗକୁ ରକ୍ଷା କରିବା ପାଇଁ ବିବିଧ ପଶୁ ପକ୍ଷୀ ଜନ୍ତୁ ବିବିଧ ପ୍ରକାର ଲୋକଙ୍କଠୁ ରକ୍ଷା ପାଇବା ପାଇଁ ଧନୁ ବାଣ ଦ୍ୱାରା ସେ ନିଜ ଶରୀରକୁ ରକ୍ଷା କରିବ। ଏହି ସମୟରେ ଯେତେବେଳେ ସିଏ ତ ଯୋଗମାୟା, ମାର ଗୋଡ଼ରେ ଗୋଟେ କଣ୍ଟା ପଶିଯାଇଛି ବଣରେ ଏବଂ ସ୍ୱୟଂ ପରମ ବ୍ରହ୍ମ ବିଷ୍ଣୁ ସେ କଣ୍ଟା ଟିକେ କାଢ଼ିଲା ବେଳେ ତାର ପାଦକୁ ସ୍ପର୍ଶ କରିବା ମାତ୍ରେ ସେ ଦେଖିଲେ ସ୍ୱୟଂ ଭଗବତୀ ଶଙ୍ଖ ଚକ୍ର ଧାରଣ କରି ସେ ନାରାୟଣୀ ସ୍ୱରୂପରେ ମଧ୍ୟ ଆବିର୍ଭାବ, ବୈଷ୍ଣବୀ ଶକ୍ତି, ବିଷ୍ଣୁ ଶକ୍ତି, ବୈଷ୍ଣବୀ ଶକ୍ତି ସେଠି ଉତ୍ପନ୍ନ ହେଇଛନ୍ତି।